ଏଇଟା ହାଇଦ୍ରାବାଦ ଦମ ବିରିୟାନୀ।
କହୁଛନ୍ତି ହ୍ୟାଲୋ।
ହାଏ।
ତମେ ଖାଇଦିଅ ବେଟା ତାପରେ ସ୍ପାଇସ୍ ବ୍ଲେଣ୍ଡ।
ଡିପେଣ୍ଡ କରୁଛି ହାତ ଉପରେ।
ନେକ୍ସଟ ୱିକ୍ ଡେଜ୍ରେ ଆମ ପାଖରେ ବିଲକୁଲ ଟାଇମ୍ ହେଉନି, ତ ଆଜି ଯାଉଛୁ। ପାଣି ଗ୍ଲାସ୍ ଚାରିଟାର ଜିନିଷ।
ହାଫ୍ ଲିଟର ହବ ନା?
ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, welcome to Odia NRI blogger Anamika. ଆଜି ଆମର ହେଲା ୱିକେଣ୍ଡ, ଆଉ ବହୁତ ଦିନ ପରେ ମାନେ ଆମକୁ ଟିକେ ଶାନ୍ତି ମିଳିଛି, କାହିଁକିନା ସବୁବେଳେ ତ ଅଫିସ୍ ୱିକ୍ ଡେଜ୍ରେ। ଆଜି ଯେହେତୁ ୱିକେଣ୍ଡ, ତ ଆମମାନେ ପୁରା ଫୁଲ୍ ଟୁ ମସ୍ତି ଚଲେଇଛୁ ଆଉ ଆମର ଚାଲିଛି ପାର୍ଟି, ଓଡ଼ିଆ ପାର୍ଟି। ବହୁତ ଦିନ ପରେ ଓଡ଼ିଆ ପାର୍ଟି ହେଉଛି, ଆଉ ସେ ବି ପୁରା ମାନେ ଛୋଟ ମୋଟ ପାର୍ଟି ନୁହଁ, ବିରିୟାନୀ ପାର୍ଟି। ଭାଇ ପୁରା ଆମର ସୁଭାଶିଷ ଭାଇ ହେଲେ ପୁରା ବିରିୟାନୀ ଏକ୍ସପର୍ଟ, କହିଥିଲେ କି ବିରିୟାନୀ ବନେଇକି ଖୁଆଇବେ। ଆଉ ଆଜି ସକାଳୁ ସକାଳୁ ଉଠି ଭାଇ ପୁରା ଯାଇକିରି ଇଣ୍ଡିଆନ୍ ଷ୍ଟୋରରୁ ସବୁ ସ୍ପେଶାଲ ଚିକେନ ଫିକେନ ଆସିଛି, ଆସିକି ପୁରା ଚାଲିଛି ପ୍ରିପାରେସନ୍। ଆଉ ମାମା ଖାଆନ୍ତିନି ନନଭେଜ, ତ ତାଙ୍କ ପାଇଁ ହେଉଛି ଭେଜ୍ ବିରିୟାନୀ, ଆଉ ଆମ ପାଇଁ ଚାଲିଛି ଚିକେନ ବିରିୟାନୀ। ଅରବିନ୍ଦ ସାର୍, ଆପଣ କ'ଣ ଟିକେ କହିବାକୁ ଚାହୁଁଛନ୍ତି କୁହନ୍ତୁ। ହଁ,
କହିବି ଆଜି ଖିଆ ହବ ଚିକେନ ବିରିୟାନୀ।
ହଉ, ତା ପୂର୍ବରୁ ତମେ ଯାଇ ବାସନଟା ମାଜି ଦେଇ ଆସ। ଆଉ ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଡେରି କାହିଁକି? ତାହେଲେ ଅରବିନ୍ଦ ଯିବେ ବାସନ ମାଜିବାକୁ, ଆପଣମାନେ ଯାଆନ୍ତୁ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ତ ମାନେ ଷ୍ଟାର୍ଟ କରିବା ଆଜିର ଦିନର ପୁରା ଭିଡ଼ିଓ। ଚାଲନ୍ତୁ ଦେଖିବା ବିରିୟାନୀ କେମିତି କ'ଣ ବନୁଛି ଆଉ କ'ଣ କ'ଣ କାମ ସରିଲାଣି, କ'ଣ ଚାଲିଛି।
ଓ
ଏ ଭାଇ, ପୁରା ମାନେ ହୋଟେଲ ଷ୍ଟାଇଲରେ ବିରିୟାନୀ ଚାଲିଛି।
ବାହାର।
ଏଇଟା ମାମା ତମ ପାଇଁ।
ହୁଁ।
ୱେଟ୍ କରେ।
ସରିଗଲା ତମ ବିରିୟାନୀ ଏତେ ଜଲ୍ଦି?
ଏଟା ମୁଁ ବସେଇଲି ଏବେ।
ୟେସ୍, ଫଟାଫଟ।
କ'ଣ ବନେଇଲ ଭେଜରେ?
ଭେଜଟା ମୋତେ ତ 20 ମିନିଟ୍ ଲାଗେ।
କ'ଣ ପକେଇଲ କ'ଣ ଏଥିରେ?
ହୁଁ।
କ'ଣ ପକେଇଛ ଭେଜରେ?
ଭେଜରେ ମ୍ୟାରିନେଟ୍ କରାହେଲା ଫାର୍ଷ୍ଟ ସବୁ କ'ଣ ଧନିଆ ପାଉଡର, ଜିରା ପାଉଡର, ଅଦା ରସୁଣ ପେଷ୍ଟ, ଭେଜିଟେବଲ୍ସ ନାଇଁ, କ୍ୟାପ୍ସିକମ୍, କ୍ୟାରଟ୍, ପନିର, ବିନ୍ସ, କଲିଫ୍ଲାୱାର, ଯାହା ବି କିଛି ତମେ ଭେଜିଟେବଲ୍ ଆଡ଼୍ କରିପାରିବ।
କୋବି ପକେଇଛ ନା କ'ଣ? ଓହୋ,
ଆଉ
ମତେ ବହୁତ ଜଣ କହିଥିଲେ ଦେଖିବାକୁ ଭେଜ ବିରିୟାନୀ,
ଭେଜ୍ ବିରିୟାନୀ ହେଲା ଆଉ ଦେଖିବେ ଆଉ ନେକ୍ସଟ ଟାଇମ୍।
ହେଲାନି ଆଉ ନେକ୍ସଟ ଟାଇମ୍। ଆଉ
ତାକୁ ମ୍ୟାରିନେଟ୍ କରାହେବ, ସଲ୍ଟ, ଟର୍ମେରିକ୍ ସବୁ ପଡ଼ିକି ମ୍ୟାରିନେଟ୍ ହେବ। ତାପରେ ରାଇସ୍ ହାଫ୍ କୁକ୍ ହେଇଥିବ ହେଲା ଆଉ।
କଲର ବି ଦିଆହେଲା ନା? ଏଇଟା ତମେ ଏକା ଖାଇବ ନା ଆଉ କିଏ ଖାଇବେ?
ୟେସ୍, ମୁଁ ଏକା ଖାଇପାରିବି ଏତିକି କହୁଛୁ।
ନାଇଁ, ମୁଁ କହିଲି ତମ ପାଇଁ ଏକା ଭେଜ ବିରିୟାନୀ ନାଇଁ?
ସେଇଟା ମୋର ରହିବ। ଏ ତମ ବାସନ।
ଭାଇ ଆମର ପୁରା ବିରିୟାନୀ ସ୍ପେଶାଲିଷ୍ଟ ନା?
ନା
Biryani specialist in Troy, Michigan.
ନା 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 ନା।
ଏଇଠି ଦେଖନ୍ତୁ, ଏଇଠି ଆମର ଖୋଲା ହେଇଛି ବିରିୟାନୀ ଦୋକାନ। ସକାଳୁ ସକାଳୁ ଆମର ସରିଲାଣି ଭେଜ ବିରିୟାନୀ, ଏବେ ହବ ଚିକେନ ବିରିୟାନୀ। ଭାଇ କ'ଣ ସକାଳୁ ସକାଳୁ ଏଇ ଚିକେନ ଫିକେନ ସବୁ ଆଣିକି ଆସିଛନ୍ତି?
ୟେସ୍, ଅନିଅନ୍ ସମୋସା।
ୱାଓ, ଏଇଟା କ'ଣ ଇଣ୍ଡିଆନ ଷ୍ଟୋର ଯାଇଥିଲେ କି?
ସ୍ପାଇସ୍।
ହଁ, ସ୍ପାଇସ୍ ଅଫ୍ ଯାଇଥିଲି।
ଓହୋ।
ସ୍ନେହା,
ଏ ମୋହନ, ସ୍ନେହା କାଇ? ଓହୋ, ମୋ ପୁଅଟାର ଦେହ ଭଲ ନାହିଁ। ଚାଲେ, ତୁ ସେ ଘରୁ ଚାଲ ବାବା, ଚାଲ ଆ।
କଣ କରୁଛୁ?
ଏବେ ଆମର ଚାଲିଛି ଚିକେନ ମ୍ୟାରିନେସନ।
ମୁଁ କ୍ଷୀରା ଖାଇଦି ଆଗ, ଆଉ ଏଇନେ କିଛି କୁହନି।
ଲାଜ। ଏଇଟା କ'ଣ?
କ୍ଷୀରା ରସମଲାଇ।
ରସମଲାଇ ଖାଉଛନ୍ତି ସକାଳୁ ସକାଳୁ।
ୟେସ୍।
ଭାଇ ଯାଇକି ଇଣ୍ଡିଆନ ଷ୍ଟୋରରୁ ନେଇକି ଆସିଛନ୍ତି। ହ୍ୟାଲୋ ହ୍ୟାଲୋ କହୁଛନ୍ତି, ହ୍ୟାଲୋ।
ହାଏ।
ତମେ ଖାଇଦିଅ ବେଟା, ତାପରେ ହ୍ୟାଲୋ କହିବ।
ଖାଇବାର ନୋ ଡିଷ୍ଟର୍ବାନ୍ସ।
ଦହିବରା ଥୁଆ ହେଇଛି, ଆମେ ସବୁ ଖାଇବୁ। ଆଉ ଏଠି ଭାଇ ମ୍ୟାରିନେଟ୍ କରୁଛନ୍ତି ଚିକେନ, ମୁଁ ଦେଖେଇ ଦଉଛି। ଏଇଟା କାଟିକି ଦିଅନ୍ତି ନା?
ଧନିଆ ପୁଦିନା ଟିକେ।
ଭାଇ, ବିରିୟାନୀଟା ଶିଖିଲେ କୋଉଠୁ?
ମୋ ସାଙ୍ଗ ଗୋଟେ।
ଏଇଟା କ'ଣ ବନୁଛି ହାଇଦ୍ରାବାଦୀ?
ମୁଁ ତାଙ୍କଠୁ ଭେଜ୍ ଦମ୍ ବିରିୟାନୀ ଶିଖିଯାଇଛି।
ହୁଁ।
ଏଇଟା ଦମ ବିରିୟାନୀ।
ହୁଁ, ମୁଁ ତାଙ୍କଠୁ ଭେଜ୍ ଦମ୍ ବିରିୟାନୀ ଶିଖିଯାଇଛି।
ସ୍ଲାଇଟ୍ ହଳଦୀ।
ଲଙ୍କାଗୁଣ୍ଡ।
ମୋ ସ୍ୱାମୀ କେତେ ଫେମସ୍ ହେଇଗଲେ ଦେଖୁଛ, ବିରିୟାନୀ ସ୍ପେଶାଲିଷ୍ଟ,
ଭାଇ ତ ଅଛନ୍ତି ନା ଟ୍ରୟରେ ଫେମସ୍।
ଏକ୍ସପର୍ଟ।
ଏକ୍ସପର୍ଟ ନୁହେଁ।
ତାଙ୍କର ଏଇଟା ହାଇଦ୍ରାବାଦ ଦମ୍ ବିରିୟାନୀ।
ଧନିଆ ଟିକେ ଅଧିକ, ମାନେ ଚିକେନ ଅନୁସାରେ।
ପୁରା ସିକ୍ରେଟ ରେସିପିଟା କହିଦଉଛନ୍ତି।
ହଁ, ଲୋକ କରନ୍ତୁ, ଲୋକ ଖାଆନ୍ତୁ କରିକି।
ସିକ୍ରେଟ ସିକ୍ରେଟ ସିକ୍ରେଟ, ଲୋକ କରିକି ଖାଇଲେ ସିନା ଜାଣିବେ ଟେଷ୍ଟଟା କେମିତିକା।
ଏବେ କ'ଣ ପଡ଼ିଲା?
Black pepper,
ଏଇଟା ବ୍ଲାକ୍ ପେପର।
ମୁଁ ଭାବିଲି କିଛିଟା ଗୋଟେ ସିକ୍ରେଟ ରଖିବା, ଆମେ କହିଦେବା ଆମର ସିକ୍ରେଟ ସ୍ପାଇସ୍ ବ୍ଲେଣ୍ଡ।
ଡିପେଣ୍ଡ କରୁଛି ହାତ ଉପରେ ହେଲା।
ହଁ, ସେଇଟା ବି ଅଛି।
ଟିକେ ଗରମ ମସଲା
ଏଠି କଟା ହେଇଗଲା ଲେମ୍ବୁ, ଏବେ ପଡ଼ିବ ଲେମ୍ବୁ।
ପକା।
କଲର୍ସ ଦେଇପାରିବେ।
ସ୍ନେହା, ଅରବିନ୍ଦ ସାର୍ କୁଆଡ଼େ ଗଲେ?
ଅରବିନ୍ଦ ସାର୍ ଆମର ବସିକି କାମ କରୁଛନ୍ତି, ଫୁଲ ବିଜି ଅଛନ୍ତି ଆମ ସାର୍।
କାମ ନା ଗୋଟେ ଘଣ୍ଟା ହେଲାଣି ଡାକୁଛି।
ପଡ଼ିବ ଟିକେ ଘିଅ ଦେଇପାରିବ, ମୁଁ ଅଏଲ୍ ଦିଏ।
ଅଏଲଟା ଦେଇଦିଅ।
ସୋରିଷ ତେଲ ଦିଅନ୍ତିନି? ପେଷ୍ଟ ଭଲ ରହୁଛି ମାନେ
ହଁ, ବଟ୍ ଚଳିବ।
ଘରର ୟୁଜ୍ କରେ ହ୍ୟାଣ୍ଡ। ଆଜି ଏବେ ଟାଇମ୍ ନାହିଁ ମୋତେ କରିବା ପାଇଁ, ହ୍ୟାଣ୍ଡ ପକାଏ।
ମାନେ ଏମର୍ଜେନ୍ସି ପାଇଁ ଏଇଟା ରଖିଥାନ୍ତି।
ହୁଁ,
ଏଇଟା ଏମର୍ଜେନ୍ସି ପାଇଁ।
ନେଇଗଲ କୁଆଡ଼େ ମୁଁ?
ଫ୍ରିଜରେ ଆହୁରି ପଡ଼ିବ କି?
2 spoon, big spoon. Wait, Leo.
ଭାଇ ହେଲେ ଆମର ଅପୋଜିଟ୍ ରାଶି। ଭାଇ ଜମାରୁ ନନଭେଜ ଖାଆନ୍ତିନି, ଖାଲି ଚିକେନଟା ଖାଆନ୍ତି ବୋଧେ ନା?
ସେ only chicken. Egg sometimes.
ଓ ବାବା, କଣ ଖାଇବ?
ଆଜ୍ଞା, ପଟାଟୋ ଚିପ୍ସ, ଏଇଟା ବିରିୟାନୀ ମସଲା।
ଏଇଟା ପଡ଼ିଲା ବିରିୟାନୀ ମସଲା।
Potato chips ଖାଇବି।
ସାନର ଭଲ ଥାଏ ନା?
Potato chips ଖାଇବି। Potato chips.
ଆଉ ଏବେ ପଡ଼ିବ ଫ୍ରାଏଡ୍ ଅନିଅନ୍।
ଫ୍ରାଏଡ୍ ଓନିଅନ୍।
ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ।
ଖାଇବି। ଦାଦି।
ହୁଁ।
Sneha,
ହେଇଛି ବିରିୟାନୀ ଭଳିଆ ବିରିୟାନୀ।
ସ୍ନେହାକୁ ପଟାଟୋ ଚିପ୍ସ।
ଦହି ଆଡ଼୍ କରେ,
20 ମିନିଟ୍ ପରେ ଦହି ଆଡ଼୍ ହବ।
ଦହି ଆଡ଼୍ କରିକି ଫ୍ରିଜରେ ରଖିଦିଏ, ତାକି ଚିକେନରେ ଟିକେ ସବୁ ମସଲା ପଶିବ ବୋଲି।
ସ୍ନେହା, ବାବା ଟିକେ ରହିଥାଅ।
ହୁଁ, ଏବେ ଫ୍ରିଜରେ ରଖିଦେବେ?
ଏବେ ନାହିଁ, ଦହି ଆଡ଼୍ କଲା ପରେ
ହଁ, ଏବେ 20 ମିନିଟ୍ ଛାଡ଼ିଦେବେ, ତାପରେ ଦହି ଆଡ଼୍ କରିବେ।
ଛାଡ଼ିଦେବି, ତାକୁ ଘୋଡ଼େଇକି ଛାଡ଼ିଦେବି। ହଁ,
ହେଇଗଲା ଆମର ଇଏ। ଆମେ ଚାଲିଲୁ ଇଣ୍ଡିଆନ୍ ଷ୍ଟୋର କିଣାକିଣି କରିବାକୁ। ଆମ ଚିକେନ ବିରିୟାନୀ ସିଆଡ଼େ ମ୍ୟାରିନେଟ୍ ହେଉଛି, ଆଉ ଆମେମାନେ ଚାଲିଲୁ ଇଣ୍ଡିଆନ୍ ଷ୍ଟୋର, କାହିଁକିନା ୱିକ୍ରେ ଥରେ ତ ଯିବାକୁ ପଡ଼ିବ ସବୁ ସପିଂ ୱପିଂ ପାଇଁ। ନେକ୍ସଟ ୱିକ୍ ଡେଜ୍ରେ ଆମ ପାଖରେ ବିଲକୁଲ ଟାଇମ୍ ହେଉନି। ତ ଆଜି ଯାଉଛୁ ପଟେଲ ବ୍ରଦର୍ସ, ଏଇଠିର ସବୁଠୁ ବଡ଼ ପଟେଲ ବ୍ରଦର୍ସ। କେତେ ବଢ଼ିଆ ପାଗ ହେଇଛି ଦେଖନ୍ତୁ। ଆସିବ ଆମ ଉବର, ଆସିକି ପହଞ୍ଚିବ, ଯିବୁ ଆମେ। ତ ଆମେ ଚାଲିଲୁ ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋର, ଯେଉଁ ଗ୍ରୋସରୀ ଷ୍ଟୋରକୁ ସେଇଦିନ ଆସିଲୁ। ତ ଆଜି ଆଉ କ'ଣ ଦେଖିବେ, ସେଦିନ ତ ଦେଖେଇଥିଲି। ଆମେ ଯାଉ କିଣିକି ଆଣିକି ନେଇ ଆସୁ, ତାପରେ କଥା ହେବା।
You want to sit down? Sit down, really? Oh,
ସୁନା ଛୁଆଟା ଆଜି କ'ଣ ହେଲା, ତାର ସିଟ୍ ବେଲ୍ଟଟା ଲାଗିଯାଇଥିଲା, ବସିଥିଲା, ମୋତେ କହୁଛି ସିଟ୍ ବେଲ୍ଟଟା ଖୋଲିବାକୁ, ମୁଁ ଜାଣିପାରୁନି, କହୁଛି ଏ ବାହାର ବାହାର ଯାଇଥିଲି।
sit down. Sit down.
ତାପରେ ସେଠୁ ମୋତେ କହିଲା। ଆମେ ଏବେ ସବୁ ସପିଂ କରିକି ଆସିଗଲୁ ଆଉ ଆମେ ଚାଲିଲୁ ଆମ ଘର ଆଡ଼କୁ। ତ ମୁଁ ଆପଣଙ୍କୁ ଟିକେ ଟ୍ରୟ ମିଶିଗାନ ଦେଖାଇ ଦେଉଛି। ଆପଣଙ୍କୁ ବେଶୀ କିଛି ଡିଫରେନ୍ସ ଜଣାପଡ଼ୁନଥିବ, କାହିଁକିନା ପୁରା USA same ଟାଇପ୍ର ଦେଖାଯିବ। ଆପଣ ଯୁଆଡ଼େ ବି ଯିବେ, ଯାହା ବି ଦେଖିବେ, ଘର ଘରିକା ତ ସବୁ ସେମ୍, ଯେମିତିକି ଜାଣିଛନ୍ତି ସବୁ କାଠର ଘର ଥାଏ ଏଠି। କିନ୍ତୁ ମୁଁ ଏଇଠି ଟିକେ ଡିଫରେନ୍ସ ମାର୍କ କଲି, ଆପଣ ବି ଦେଖିପାରୁଥିବେ ବହୁତ ଗୁଡ଼ିଏ ଘର ଇଟାର ଅଛି, ଯେଉଁଟାକି ଆମେ ଜେନେରାଲି ଲଙ୍ଗ ଆଇଲ୍ୟାଣ୍ଡରେ ଅଲମୋଷ୍ଟ 90 to 95% ଘର ଆମେ ଦେଖିଥିଲୁ କାଠର। ଏଇଠି କିଛି କିଛି ଘର ମାନେ କାନ୍ଥ, ବାହାର କାନ୍ଥ ତାଙ୍କର ଇଟାର ଅଛି। ବାସ୍ ଏତିକି ଟିକେ ଡିଫରେନ୍ସ ଦେଖିଲି, ବାକି ନହେଲେ ସବୁ ସେମ୍ ଟାଇପ୍ର ଲାଗେ। ଏଇଠି ଟିକେ ଗଛ ଗୁଡ଼ା ଅଲଗା, ନହେଲେ ସବୁ ସେମ୍। ଆଉ ଏଇ ଜାଗାଟା ଦେଖିଦିଅନ୍ତୁ, ଏଇଟା ଆମ ଘରର ରାସ୍ତା। ଆମ ଘରରୁ ମାନେ ଏଇଟା ଆମ ଘରର ହିଁ ଲାଇନ୍, ଆମ ଆପାର୍ଟମେଣ୍ଟକୁ ଲାଗିକିରି ଏଇ ଜାଗାଟା ଅଛି। ବାସ୍ ଆମେ ଏବେ ପହଞ୍ଚିଯିବା। ଏଇଟା ଆମ ଆପାର୍ଟମେଣ୍ଟ ସାଇଡ଼୍ର ବିଲ୍ଡିଂଟା। ବାସ୍ ଏଇଠି ଦେଖନ୍ତୁ, ଆସିଗଲା ଆମ ଆପାର୍ଟମେଣ୍ଟସ୍। ଆମେ ଫେରିକି ପଳେଇ ଆସିଲୁ ଘରକୁ, ମାନେ ସପିଂ କରିକି ଫେରିକି ଆସିଲୁ ଘରକୁ। ଆସିଲୁ, କ'ଣ କ'ଣ କରିଛି ସପିଂ ଆପଣଙ୍କୁ ଦେଖେଇବି। ଭଲ ଭଲ ମାନେ ଯାହା ପରିବାପତ୍ର ସପିଂ କରିଥିଲି ସେଗୁଡ଼ା ତ ନର୍ମାଲ୍ ଜିନିଷ, ତା ଦେହରେ କିଛି ଦେଖିବାର ନାହିଁ। କିଛିଟା ବାସନ କିଣିଛି, ସେଇଟା ଦେଖେଇଦେବି। ଖାଲି ବାସନ କିଣା ଚାଲିଛି। ଆରବିନ୍ଦ ପୁରା ଫୁଲ୍ ରାଗିଗଲେଣି ମୋ ଉପରେ।
ହଉ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଗୋଟେ ଚୁନୁ କଢ଼େଇଟେ ଆଣିଛି, ଚିକେନ୍ କଷିବାକୁ, ମାଛ ଭାଜିବାକୁ, ଏସବୁ କରିବାକୁ। ଲୁହା କଢ଼େଇ, ମାନେ ନନଷ୍ଟିକ୍ ନୁହଁ, ମେଟାଲିକ୍ କଢ଼େଇ ଆସିଛି। ସଜନା ଶାଗ ସ୍ପେଶାଲ ଜିନିଷଟା ଦେଖେଇଦେଲି। ତାପରେ ଆସିଛି ଠାକୁରଙ୍କ ପ୍ଲେଟ୍ ଗୋଟେ, ଏଇଟା ଗୋଟେ ରହିଗଲା। 100% ପିଓର କ'ଣ ବ୍ରୋଞ୍ଜ ନା ବ୍ରାସ୍, ଏଇଟା କପର। ତାପରେ ମେନ୍ ହେଲା ବନ୍ଧବାଲା ପ୍ଲେଟ୍। ବନ୍ଧ ପ୍ଲେଟ୍ଟା ମୋର ବହୁତ ଫେଭରେଟ୍। ଛୋଟବେଳୁ ଆମେ ଭାତ ଡାଲି ଫାଲି କିଛି ଖାଇଲେ ବନ୍ଧରେ ଅଟକିକି ରହିଯାଏ ନା, ବୋହେନି, ମୋତେ ସେଥିପାଇଁ ବହୁତ ଭଲ ଲାଗେ ବନ୍ଧ ପ୍ଲେଟ୍ ଦୁଇଟା। ଆଉ ରହିଗଲା ଗ୍ଲାସ୍। ଫାଇନାଲି ଗ୍ଲାସ୍ ମିଳିଲା, ପାଣି ଗ୍ଲାସ୍ ଚାରିଟା ଫିନିଶ୍। କ'ଣ ହେଲା ନା, ଆମର ଚିକେନ୍ ବିରିୟାନୀ ପାର୍ଟିର ପ୍ଲାନ୍ ଟିକେ ସିଫ୍ଟ ହେଇଗଲା, କାହିଁକିନା ଭାଇଙ୍କର କ୍ରିକେଟ୍ ମ୍ୟାଚ୍ ଅଛି, ଭାଇ ପଳେଇଛନ୍ତି କ୍ରିକେଟ୍ ମ୍ୟାଚ୍ ପାଇଁ। ତ ଆମର ଆଉ ଟିକେ ପରେ ହେବ ମଟନ୍ ତରକାରୀ, ଏ ଯେଉଁ କ'ଣ ଚିକେନ୍ ବିରିୟାନୀ। ତ ସେଇ ଭିତରେ ମୁଁ କ'ଣ କଲି, ଲିଓ ସେମିତି ବି ଚିକେନ୍ ବିରିୟାନୀ ଲିଓ ଖାଇନଥାନ୍ତା, ମୋତେ ତା ପାଇଁ ବସିବାକୁ ହିଁ ପଡ଼ିଥାନ୍ତା। ତ ମୁଁ ବସେଇଦେଲି, ଟିକେ ଦେଖେଇଦେବି ଆପଣଙ୍କୁ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା, ଭଲ କଥାଟେ କହିବି। ତ ମାନେ ଆପଣମାନେ ଭାବୁଥିବେ କି ମୁଁ ସବୁ ଜିନିଷ ଷ୍ଟିଲ୍ର ଆଣୁଛି, ଗିନା, ପ୍ଲେଟ୍, ତାଟିଆ ସବୁ ଜିନିଷ ଷ୍ଟିଲ୍ର ଆଣୁଛି, ମେଟାଲର ଆଣୁଛି, କି ସେରାମିକ୍ କାହିଁ ଆଣୁନି? ଆଉ ରହିଗଲା ପ୍ଲାଷ୍ଟିକ୍ ତ ଛାଡ଼ନ୍ତୁ, ସମସ୍ତେ ଜାଣିଛନ୍ତି ହାର୍ମଫୁଲ୍, କିନ୍ତୁ ସମସ୍ତେ ଭାବୁଥିବେ କି ସେରାମିକ୍ର କାହିଁ ଆଣୁନି, ଜବକି ୟୁଏସ୍ ହେଲା ପୁରା ସେରାମିକ୍ର ଭଣ୍ଡାର। ଆଉ ଇଣ୍ଡିଆରେ ବି ଆଜିକାଲି ସମସ୍ତେ ସେରାମିକ୍କୁ ସିଫ୍ଟ କରୁଛନ୍ତି। ଯେଉଁମାନେ ଷ୍ଟିଲ୍ କିମ୍ବା ମେଟାଲିକ୍ ଇଏରେ ଖାଉଛନ୍ତି, ତାଙ୍କୁ ଭାବୁଛନ୍ତି ଆରେ ଏଇଟା ଭଲ ଲାଗୁନି, ଏ ନୁହଁ ସେ ନୁହଁ, ସେରାମିକ୍କୁ ବେଶୀ ପ୍ରିଫର୍ କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଫ୍ୟାକ୍ଟ ବତେଇବି ଆଜି କି ସେରାମିକ୍ରେ ବି ଏମିତିଆ ମେଟାଲ ରହୁଛି, for example lead content, mercury content ବହୁତ ଅଧିକା ରହୁଛି। ସେଇଥିପାଇଁ ୟୁଏସ୍ରେ ଇଣ୍ଡିଆନ୍ ସେରାମିକ୍ ପ୍ରଡକ୍ଟସ୍ ଆଲାଉଡ୍ ନୁହଁ। ଆସିଲା ବେଳେ ଚେକ୍ କରିପାରନ୍ତି, ମାନେ ଯେଉଁମାନଙ୍କୁ ଛାଡ଼ିଦେଲେ ଛାଡ଼ିଦେଲେ, ଅଦରୱାଇଜ୍ ଚେକ୍ କରିପାରନ୍ତି ଏୟାରପୋର୍ଟରେ। ଇଣ୍ଡିଆନ୍ ସେରାମିକ୍ ସ୍ପେଶାଲି ଆଉ ଚାଇନା ବୋନ୍ ଚାଇନା ସେସବୁ ଆଲାଉଡ୍ ନୁହଁ, କାହିଁକିନା ତା ଦେହରେ ମର୍କ୍ୟୁରି କଣ୍ଟେଣ୍ଟ ବହୁତ ଅଧିକା ଥାଏ, ଯେଉଁଟାକି ଖାଇବାରେ ମିଶିଲେ ଫୁଡ଼୍ ପଏଜନିଂ ହେଇପାରିବ, ସେଥିପାଇଁ ଆଲାଉଡ୍ ନୁହଁ। ଆଉ ରହିଗଲା ଆଲୁମିନିୟମ। ଆଲୁମିନିୟମ ବି ଦେହ ପାଇଁ ଏତେ ଭଲ ନୁହଁ। ତ ବଞ୍ଚିଗଲା ଷ୍ଟେନଲେସ୍ ଷ୍ଟିଲ୍, ଯେଉଁଟାକି ଦେହ ପାଇଁ ଭଲ, ଆଉ ଆଇରନ୍ଟା ବି ଦେହ ପାଇଁ ଭଲ। ତ ଆପଣ ଯେତେ ଟ୍ରାଏ କରନ୍ତୁ, stainless steel, iron, copper, brass, bronze ଏଇସବୁ ଦେହ ପାଇଁ ବହୁତ ଭଲ। ତ ସେଇ ମେଟାଲରେ ଯେତେ ସେଇ ପ୍ଲେଟ୍ରେ କନଜ୍ୟୁମ୍ କରିବେ ସେତେ ବେଟର୍। ତ ମୁଁ କ'ଣ ବନଉଛି ଦେଖିଦେ। ସେଇଥିପାଇଁ ମୁଁ ଏଲିମିନେଟ୍ କରୁଛି ଇଏ। ଆଉ ସେରାମିକ୍ ତ ବିଗ୍ ନୋ। ମୁଁ ସେରାମିକ୍ ବିଲକୁଲ ବି ଘରେ ରଖିବାକୁ ଚାହୁଁନି, କାହିଁକିନା ସେରାମିକ୍ ବହୁତ ଇଜି ଟୁ ୟୁଜ୍, ଆଉ ଏଇଠି ବହୁତ ଶସ୍ତା ସେରାମିକ୍। ସବୁ ସେରାମିକ୍ର ଜିନିଷ ମାନେ $1ରେ ଗୋଟେ ପ୍ଲେଟ୍, ତାଟିଆ, ଗିନା ମିଳେ। ବଟ୍ ଆପଣ ସେଇଠି ଗୋଟେ ଷ୍ଟିଲ୍ର ପ୍ଲେଟ୍ଟେ କିଣିଲେ ଆପଣଙ୍କୁ $15 ପଡ଼ୁଛି। ମାନେ ଆପଣ ଗୋଟେ ପ୍ଲେଟ୍ର ଦାମରେ 15ଟା ପ୍ଲେଟ୍ କିଣିପାରିବେ ସେରାମିକ୍ର। କିନ୍ତୁ ସେୟା ସେରାମିକ୍ is not good. ଲୋକଙ୍କୁ ଲାଗିପାରେ ସେରାମିକ୍ ଭଲ, ଗ୍ଲାସ୍, ସେରାମିକ୍ ଏସବୁ ଭଲ ଜିନିଷ ନୁହଁ ଦେହ ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ବନଉଛି, ଦେଖିଦେବା। ତାପରେ ରାତିରେ ତ ହବ ପାର୍ଟି, ତା ପୂର୍ବରୁ ମୁଁ କ'ଣ ଏବେ ବନଉଛି ସେଇଟା ଦେଖନ୍ତୁ। ଆସିଛି କଢ଼େଇ, କେମିତି ଲାଗୁଛି ଦେଖନ୍ତୁ। ମୋ କଢ଼େଇଟା କୁନି କଢ଼େଇଟା ଆଣିଛି ମାଛ ଭାଜିବା ପାଇଁ, ଚିକେନ୍ କଷିବା ପାଇଁ। ତ ଶୁଭାରମ୍ଭ ହେଉଛି ଜହ୍ନି ଭଜା ହେଇକି, ଲିଓ ପାଇଁ ଜହ୍ନି ଭାଜୁଛି। ଆଉ ଏଇଠି ଏଗୁଡ଼ା ସବୁ ଆଜି ନୂଆ କାଢ଼ିଦେଲି। କୁନି ପଟରେ ବସେଇ ଦେଇଛି ଡାଲି। ଆଉ ଏଗୁଡ଼ା ନା ଏତେ ସୁନ୍ଦର ହେଇଛି ନା, ଏଇଟା ବୋଥ୍ କୁକିଂ ଆଉ ସର୍ଭିଂ ବାଉଲ୍ ଦୁଇଟା ପାଇଁ କି ମାନେ ଗ୍ରେଟ୍ ଫର୍ ବୋଥ୍। ତାପରେ ଏଇଠି ବସେଇଛି ଭାତ, ଭାତଟା ଗାଳିବି, ଏଇଟା ହେଇଗଲା। ଆଉ ଟିକେ ଆପଣଙ୍କୁ ସେୟାର କରିଦେବି ମୋ ଘରର ଜିନିଷ। ତ ଏତିକି ମୋର ଷ୍ଟିଲ୍ ବାସନ ହେଲାଣି, ସବୁ ଆସିକି ଏଇଠିକି ହିଁ କିଣିଛି। ଗୋଟେ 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 କରି ମଗେଇଲେ ସେଟା ହେଇଯାଉଛି ବହୁତ ଗୁଡ଼େ। ଏଥର ବାକି ଯୋଉଠି ମୁଭ୍ କରିବି ମୁଁ ନେଇ ନାଇକି ଯିବି। ବହୁତ ସିଦ୍ଦତ ସେ କିଣିଛି ଆଉ ବହୁତ ପଇସା ଇନଭେଷ୍ଟ କରିଛି ମୁଁ। ଆଉ ଇଏ ଏତିକି ରହିଲା। ଆଉ ଏଇଠି ଛୋଟ ମୋଟ ଜିନିଷ ଅଛି, ଗୋଟେ ଦୁଇଟା ନନଷ୍ଟିକ୍ ଅଛି, ବଟ୍ ମୁଁ ଟ୍ରାଏ କରିବି ଯେତେ କମ୍ ୟୁଜ୍ କରିବାକୁ। ଆଉ ଏଇଠି ରହିଗଲା ବାକି ଷ୍ଟେନଲେସ୍ ଷ୍ଟିଲ୍ର ପଟ୍। ଲାଗିଲା ଆପଣ ମୋତେ ନିହାତି କମେଣ୍ଟସ୍ କରିକି ଜଣେଇବେ। ତ ଠିକ୍ ଅଛି, ମୁଁ ଯାଇ ଜଲ୍ଦି ଜଲ୍ଦି ରୋଷେଇ କରିକି ଲିଓକୁ ଖୁଆଇଦିଏ। ଆଉ ଗୋଟେ ଭଲ ଜିନିଷ ଆସିକି ପହଞ୍ଚି, ମୁଁ ଦେଖିବା ଭୁଲିଗଲି ଆପଣଙ୍କୁ। ଲିଓ ଖାଇବା ପାଇଁ ଡାଇନିଂ ଟେବୁଲ୍ କୁନୁଟେ। ଏଇଟା ସାଗରିକା ଘରେ ଏମିତିଟା ଥିଲା, ମୋତେ ବହୁତ ଭଲ ଲାଗିଥିଲା। ମୁଁ ଏଇଟା ଲିଓ ପାଇଁ ମଗେଇଲି। ତଳେ ବସିକି ଆରାମସେ ଏଇଠି ବସିକି, ଏଇଠି ତା ପ୍ଲେଟ୍ଟା ରହିଲେ ଖାଇପାରିବ ଆରାମରେ। ଲାଗିଲା, କେମିତି ଲାଗିଲା ମୋତେ ଜଣେଇବେ। ସବୁତକ କେମିତି ଲାଗିଲା ଆପଣଙ୍କୁ? ଗୋଟେ ସବୁଠୁ ଭଲ ଲାଗିଲା ମୋ କଢ଼େଇଟା, କୁନି କଢ଼େଇଟା ସବୁଠୁ ଭଲ ଲାଗିଲା ନା ଲିଓର ଟେବୁଲ ଭଲ ଲାଗିଲା ନା ବାସନ କୁସନ ଭଲ ଲାଗିଲା, ମୋତେ ନିହାତି ଜଣେଇବେ କମେଣ୍ଟସ୍ କରିକି। ମୋର ବନିକି ରେଡ଼ି, ମାନେ ବନିକି ହେଉଛି।
ଚିକେନ ବିରିୟାନୀ ଭାଇ ପୁରା ତା ଦେହରେ ଚିକେନ ପକେଇ ଦେଇଛନ୍ତି, ଯାହା ମ୍ୟାରିନେଟ୍ କରି ରଖିଥିଲେ। ତା ଦେହରେ ଦହି ପକେଇଲେ ବାସ୍ ଅଧଘଣ୍ଟା ପରେ, ଯାହା କହିଥିଲେ ଅଧଘଣ୍ଟା ଦହି ପକେଇଲା ପରେ ତାପରେ ଚିକେନଟାକୁ ଆ ଦେହରେ ଦେଇକି ପ୍ରେସର କୁକରରେ ତଳେ ଦେଖନ୍ତୁ ଗୋଟେ ରଖିଛନ୍ତି ସ୍ଲୋ କୁକିଂ ପାଇଁ ଗୋଟେ ପ୍ୟାନ୍ଟେ ରଖିକି ତାପରେ ପ୍ରେସର କୁକର ରଖିଛନ୍ତି। ଆଉ ତା ଦେହରେ ଭାତକୁ ମାନେ ଚାଉଳକୁ 70% ବଏଲ୍ କରିକି ଆ ଦେହରେ ପୁରେଇ ଦେଇଛନ୍ତି। ବାସ୍ ଖତମ। ବନିଯାଇଛି ରାଇତା, ପୁରା ଭରପୁର ରାଇତା। ଏଇଠି ଆଉ ଏଇଠି ସବୁ ରାଇତା ବନିକି ରେଡ଼ି ହେଇଯାଇଛି। ହେଇଗଲା ପରେ ଆମେ ଖାଇବୁ। ଅଲରେଡ଼ି ମାନେ ମୁଁ ଟିକେ ଚିକେନ ପକୋଡ଼ା ବି ଛାଣିକି ଖାଇସାରିଲିଣି, ପେଟଟା ପୁରା ଫୁଲ୍ ଫୁଲ୍ ଲାଗୁଛି। ଦେଖିବା ଆଉ ଟିକେ 10-20 ମିନିଟ୍ ଲାଗିବ ଆଉ।
ଗଲେ ମାନେ ଗୁଡ଼ାଏ ଇଏ ଦବ।
ରୁହ।
ଟିକେ ସ୍ମେଲ କର ଖାଲି।
Oh no!
ଏଇଟା ଉପରେ ମାନେ କଣ ପକେଇଛନ୍ତି Pink pink ଯୋଉ
Don't smell!
କାହିଁକି
କଲର?
ଏଇଟା ଓନିଅନ୍, ଆମର ଏଇ ଯୋଉ
ଓ ଇଏ ହେଇଥିବ ବୋଧେ ବିଟ୍।
ଖାଇବା ସ୍ମେଲ ଦିଅନ୍ତିନି।
ଫ୍ରାଇଡ, ନାଇଁ, ଫ୍ରାଇଡ ଓନିଅନ୍। ଏଇଟାକୁ କାଢିବା।
କାହିଁକି ବଢ଼ିଆ ବାସ୍ନା ହଉଛି।
ହଁ, ସେଇଟା ଇଏ ପାଇଁ ନା, ଶିବା ପାଇଁ।
ଖାଇବା
ଶିବା ପାଇଁ ଯେ ତାକୁ ଗୋଟେ ଇଏରେ କାଢିବାକୁ ପଡିବ।
ୱାଓ, ଭାଇ ପୁରା ବାହାରିଲେ ପକ୍କା ସେଫ୍ ହବା।
ଭାଇ ଚିକେନ ଜମା ରାନ୍ଧି ନାହାନ୍ତି, ଡାଇରେକ୍ଟ ଚିକେନ ଉପରେ ଭାତ ଦେଇକି ପୁରା।
ମୁଁ ଦେଖିଥିଲି।
ଚିକେନ ଏଥିରେ ରନ୍ଧା ହୁଏନି ତ, ମ୍ୟାରିନେଟ୍ ହେଲା, ବସା ହେଲା, ତାପରେ ରାଇସ୍ ଲେୟର ୱାଇଜ ଦିଆହେଲା।
ହଁ, ନାଇଁ, ଆମେ ଚିକେନ ଟା ଆଗ ଟିକେ କଷି ଦଉ,
କାଢିବା ନା?
ହଁ, ଏଥିରେ କାଢିବ କି?
ଅଧା କରିଦଉ, ତାପରେ
ଏଥିରେ କାଢିବ ନା ସେ ଯୋଉ ବଡ଼ଟା?
ହଁ, ଏଥିରେ କାଢିବି।
ଓକେ, ହେଇଯାଇଛି ରେଡି। ଲେମ୍ବୁ ଫେମ୍ବୁ ଦେଇଥିଲ ସବୁ?
I Hope. ହଁ,
ଆରେ ବାह,
ଟିକେ ସେଟା ପଡ଼ିବ, ଫୁଲ ହେଇଯାଇଛି ନା।
ୱାଓ,
ତମ ଫୋନରେ ଗୋଟେ ଭଲ ଫଟୋ ଉଠେଇଲ।
ସେ କାଢି ସାରିଲେଣି, ଆଉ କଣ ଫଟୋ? ମତେ ସିନା ଷ୍ଟାର୍ଟିଂରୁ କହିଥାନ୍ତା ଟିକେ।
ତୁ ଟିକେ ଉପରୁ ଦେଖ।
ନା, ଏମିତିରେ ଆସିବ ନା ବଢ଼ିଆ।
ଗୋଟେ ସାଇଡ୍ ହେଲା, ସେ ଲାଇଟ୍ ଦିଅନି ବାବା। ଉଠ ସାଇଡ୍। ପୋର୍ଟ୍ରେଟ୍ରେ ସବୁଠୁ ବେଷ୍ଟ ନା
ଗୋଟେ ତମେ ଆସ।
ଫଟୋ।
ଓ ମାଇ ଗଡ୍,
ଆରେ ବାह,
ଆରେ ରୁହ ଟିକେ।
କଣଟା ଇଏ
ଭାଇ କଣ ପ୍ୟାକ୍ କଲେଣି ଗୋଟେ ପରେ ଗୋଟେ
ସେ ଗୋଟେ ସାଙ୍ଗ
ଶିବାକୁ ଦେବା ପାଇଁ ନା?
ସବୁ ଗୋଟେ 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 ପ୍ଲେଟ୍ ବିରିୟାନୀ ସବୁ ପ୍ୟାକ୍ ହଉଛି ନା,
ହଁ,
ସିଙ୍ଗଲ ପ୍ଲେଟ୍ ବିରିୟାନୀ ସବୁ ପ୍ୟାକ୍ ହଉଛି।
ଏଇଟା ଭଲ ଆସିଲାଣି।
$10, $10।
ନା ରେ,
ମୁଁ ଟିକେ
ଆମେ ଏମିତି ଆଗ କେବେ କରିନୁ ନା, ଡାଇରେକ୍ଟ ଚିକେନ ଇଏ। ମତେ ବିଶ୍ୱାସ ହଉନି ଚିକେନ ପକେଇଲେ ମାନେ ପୁରା।
ଆରେ ଭାଇ, ଏଇଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ବନେଇଲେ। ଆମେ ଏମିତି ରେଷ୍ଟୁରାଣ୍ଟ ଷ୍ଟାଇଲର କେବେ ବନେଇନୁ।
ଚିକେନ ବି ଠିକ ଅଛି ନା?
ସବୁ ବଢିଆ। ଭାଇ ନଉଛନ୍ତି ଭାର।
Oh no!
ଭାଇଙ୍କର ନାଁ ହେଲା ସୁଭାଶିଷ ପ୍ରଧାନ। ଏ
ପରିଡ଼ା
ମୋର ସସ୍ମିତା ପରିଡ଼ା।
ଆମ ଦି ଜଣଙ୍କର ପରିଡ଼ା।
ଆରେ ପରିଡ଼ା ପରିଡ଼ା
ହଁ,
କଣ କହୁଥିଲି, ଏଇଟା ହଉଛି ଲଙ୍କା ପକେଇଛି।
ଆମରି ପରିଡ଼ା।
ଭାଇଙ୍କୁ ଆମେ କେମିତି ଜାଣିଲୁ? ଟିକେ ଆସିବା ଆଗରୁ ଜାଣିଥିଲୁ ନା?
କର। ହଁ।
ମୋ ଭାଇଙ୍କୁ ମେସେଜ କରିଥିଲି ଫେସବୁକରେ ଘର ପାଇଁ। ଚାଲ, ଏଇଠିକି ଆସିକି ମାନେ ଭାଇ ଘରିଆ ନଥିଲେ ଆମେ କେମିତି ମାନେ ବହୁତ ଖରାପ ଲାଗିଥାନ୍ତା ନା।
ସି ସି ସି,
ବଢିଆ ହେଲା ନା, ଘର ସାଇଡ ସାଇଡ ଓଡ଼ିଆ ଓଡ଼ିଆ।
ଭାଇ, ମୁଁ ଏଇଠିକି ଆସିବା ପୂର୍ବରୁ ଆପଣ ମୋ ବ୍ଲଗ ଦେଖିଥିଲେ?
ହଁ।
ଆଉ ମାମା, ତମେ ଫଲୋ କରୁଥିଲ ନାଇଁ ମୋ ବ୍ଲଗ?
ନା, ସିଏ ମତେ ଲାଗୁନି ଫଲୋ କରିଛି।
ଥରେ ଦେଖିଥିଲି ବାସ୍।
ତମେ ତ ଦେଖିଥିଲ କୋଉଥିରେ କହୁନା, ଜାଣନ୍ତୁ ସମସ୍ତେ
କୋଉଥିରେ? ୟୁଟ୍ୟୁବରେ?
କନକ ନ୍ୟୁଜରେ।
କନକ ନ୍ୟୁଜ, ରାଇଟ୍, କନକ ନ୍ୟୁଜରେ ଇଣ୍ଡିଆରେ ଥିଲା ଦେଖିଥିଲି।
ତମେ ଖାଇଦିଅ।
ହଁ।
ତମେ ଆସିଲେ? ନାଇଁ, ଆସ,
ତମେ ଯିବ କି?
ଭିଡିଓ ବନା।
ଖାଇବା।
ଓକେ, ଚଲୋ। ଏଇଟା ଡଷ୍ଟବିନଟା ମାମା ଏବେ ଫିଙ୍ଗିଦେବି ଡଷ୍ଟବିନଟା।
କି ବିରିୟାନୀ!
ହେଇଛି ପୁରା ବିରିୟାନୀ ରାଇସ୍ ଟା ଦେଖିବୁ, ପୁରା ମାନେ ଅଲଗା କ୍ୱାଲିଟି ପୁରା।
ତାକୁ ଟିକେ ଫିଙ୍ଗିଦେବି।
ମତେ ଏଇ ରାଇସ୍ ର ପ୍ୟାକେଟ ଟା ଦେଖି।
ଅରବିନ୍ଦ ଆଉ ଶିବାଶିଷ ଭାଇ ଗଲେ ଅନ୍ୟ ସାଙ୍ଗମାନଙ୍କ ଘରେ ଚିକେନ ବିରିୟାନୀ ଦେବାକୁ। ସେମାନେ ସେଇଠି ଟିକେ ଟିକେ ଖାଇକି ଆସିବେ। ତ ଆମେ କ'ଣ କଲୁ, ଏଇଠି ଆମେ ଖାଇବା ଷ୍ଟାର୍ଟ କରିଦେଇଛୁ। ଲିଓ ଆଉ ମୁଁ ବିରିୟାନୀ ଆଣିକି ଖାଇବା ଷ୍ଟାର୍ଟ କରିଦେଇଛୁ। ହେଇଥିଲା ଆଜି ଚିକେନ ବିରିୟାନୀ
ଭୋପାଳ
ଲିଓ?
ଆଉ ଥରେ କେବେ କରିବା ଆଉ।
ଆମର ତାହେଲେ ପାର୍ଟି ଫାଟି ସରିଗଲାଣି। ଖିଆ କି ମୋର ମନେ ପଡୁଛି ଭିଡ଼ିଓ କରିବାକୁ।
ଭିଡ଼ିଓ କରିବାକୁ ମନ ନାହିଁ, ଖାଇବାରେ ମଗ୍ନ ହେଇଯାଇଥିଲୁ ସବୁ।
ଗପରେ ଏତେ ମଗ୍ନ ହେଇଯାଇଥିଲୁ। କେମିତି ହେଇଥିଲା ବିରିୟାନୀ ତମେ କହିଦିଅ।
ବହୁତ ବଢିଆ, ପୁରା ଅଥେଣ୍ଟିକ, ଦୋକାନଠୁ ବଢିଆ। ଏଠି ମାନେ ଦୋକାନରେ, ଏଠି ତ ମିଶିଗନରେ ଭଲ ବିରିୟାନୀ ତ ଦଉଛନ୍ତି ଦୋକାନରେ, କିନ୍ତୁ ଦୋକାନଠୁ ବି ବଢିଆ ଲାଗିଲା।
ନାଇଁ, ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା।
ତୁ କଣ ଖାଇନୁ ଭଲରେ, ମୁଁ ତୋର ଖାଇଦେଲି।
ତମେ ଖାଇଦିଅ ସେତିକି ବଡ଼। ମୁଁ ଲିଓକୁ, ହଁ, ଲିଓକୁ ଏ ପାଇଁ ମୁଁ ଖାଇପାରିଲିନି।
ଲିଓକୁ ଟିକେ ଖୁଆଇଲୁନୁ।
ଭାଇ, thank you so much, ବହୁତ ବଢ଼ିଆ ହେଇଥିଲା ବିରିୟାନୀ।
Thank କଣ?
ଆଉ ଭାଇଙ୍କୁ କ'ଣ କହିବାକୁ ଚାହୁଁଛ ତମେ ବିରିୟାନୀ ଉପଲକ୍ଷେ?
ମତେ ଖାଇବା ରୋଷେଇ କରିକି ଲୋକଙ୍କୁ ଖୁଆଇବାକୁ ଖୁସି ଲାଗେ।
ମତେ ବି ଖୁସି ଲାଗେ, କିନ୍ତୁ କେହି ଖାଆନ୍ତିନି ମୋର।
ୱାଓ। ନାଇଁ, ତମେ ସେ ଖୁସିଟା ନିଅନି ହେଲା।
What a joke! What a joke! What a joke!
ମୋର ଖାଲି ଗୋଟେ ବେନ୍ ଖାଉଥିଲା ମୋ ହାତର, ଖୁସି ହଉଥିଲା, ତାପରେ ଆଉ କେହି ହେଲେନି।
ଡାଲମା ପାଟିରେ ପକେଇ।
What a joke! ବଢିଆ ଜୋକ୍ ଟେ କହିଲେ ଆପଣ।
ଅରବିନ୍ଦ, ଥରେ ବିରିୟାନୀ, ତମେ ଥରେ ଭେଜ ବିରିୟାନୀ ବନେଇକି ମାମାଙ୍କୁ ଦବ ତ ମାମା ଖାଇ ବାନ୍ତି କରିବେ। ଯୋଉଦିନ ତମ ବାନ୍ତି କରିବାର ଥିବ।
ମୁଁ ଏତେ ଲିସନ୍, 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 ମୁଁ ଖାଇବାକୁ ଏମିତି ବି ଇଏ ନାହିଁ କି ବାନ୍ତି କରି ପକେଇବି।
ଏ ମୁଁ ଏତେ ବି ଖରାପ ବନାଇନି ବେ, ମୁଁ ରୁଟି ପରଟା ଭଲ ବନାଏ।
ଏତେ ବି ଖରାପ ନାହିଁ।
ମାମା ଯୋଉଦିନ ମାନେ ଅଜିନିଆ ହେଇଥିବ, ପେଟ ଭାରି ଭାରି ଲାଗୁଥିବ, ବାନ୍ତି କରିବ ଇଚ୍ଛା ଥିବ, ଅରବିନ୍ଦକୁ କହିବେ ବିରିୟାନୀ ବନେଇକି ଦେ। ଥରେ ବିରିୟାନୀ ବନେଇକି ଆମେ ଭିଡ଼ିଓ ଅପଲୋଡ କରିଥିଲୁ, କହିଲା ସମସ୍ତେ ଚାଲିଲେ ଏଇଟା ବିରିୟାନୀ ନା ଖେଚେଡ଼ି ନା କ'ଣ, ଇଏ କି ବିରିୟାନୀ? ମୁଁ ଆଉ ଲାଜରେ ସେଦିନ ବିରିୟାନୀ କଲା ମୁଁ ଭିଡ଼ିଓ।
ନହେଲେ ଆଜି ବିରିୟାନୀ ଦେଖିବା। ହଁ, ବିରିୟାନୀ ହେଇଛି ଭଲସେ।
ଆଜି ବିରିୟାନୀଟା ଆକ୍ଚୁଆଲି ହେଇଛି। ତ ଠିକ୍ ଅଛି, ଆମେ ଆଜିର ବ୍ଲଗ୍ଟି ଏଇଠି ରଖିବା।
ଏ ଲିଓ।
ଦେଖା ହବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care. ଆପଣମାନେ କମେଣ୍ଟସ୍ କରିକି ମୋତେ କହିବେ ବିରିୟାନୀ ଆପଣଙ୍କ ଭିତରୁ କାହାର ଫେଭରେଟ୍ ଆଉ ଆପଣଙ୍କୁ ଆମ ବିରିୟାନୀ କେମିତି ଲାଗିଲା, ନିହାତି କମେଣ୍ଟସରେ ଜଣେଇବେ।